ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ପୁଣି ମୁଖ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟରେ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ୍ କରାଯାଇ ସାରିଛି ଏବଂ ଆହୁରି ଅନେକ ରହସ୍ୟ ରହିଛି, ଯେଉଁ ରହସ୍ୟକୁ ଉନ୍ମୋଚନ କରିବାକୁ ସ୍ପେଶାଲ ଟିମ୍ କ୍ରାଇମବ୍ରାଞ୍ଚର ଚେଷ୍ଟା କରିବ ଏବଂ ଆଗାମୀ ସମୟରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରିର ପ୍ରଥମ ସେଗମେଣ୍ଟ, ଶର୍ମିଷ୍ଠାଙ୍କୁ ପୁଣି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏବେ ସମୟରେ ଶର୍ମିଷ୍ଠା ଏବଂ ଅନ୍ୟାନ୍ୟ ଯିଏ ଅଭିଯୁକ୍ତ ରହିଛନ୍ତି ତିନି ଜଣ, ତାଙ୍କୁ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ୍ କରାଯାଇ ସାରିଛି ଏବଂ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ନିଆଯାଇଥିଲା। ଗତକାଲି ଶେଷ ହୋଇଥିଲା ରିମାଣ୍ଡ ଅବଧି ଏବଂ ଏ 5 ଦିନ ଭିତରେ ଚାରି ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରିଥିଲା କ୍ରାଇମବ୍ରାଞ୍ଚର ଟିମ୍ ଏବଂ ରିମାଣ୍ଡ ଅବଧି ଶେଷ ହେବା ସହିତ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ମିଳିସାରିଛି କ୍ରାଇମବ୍ରାଞ୍ଚକୁ ଏବଂ ଆହୁରି ତଥ୍ୟ ରହିଛି ବା ଆହୁରି ରହସ୍ୟ ରହିଛି, ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ରହିଛି, ଯାହାକୁ ଯୋଗାଡ଼ କରିବା ପାଇଁ କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ। ଏବଂ ୟା ଭିତରେ ଯେଉଁ 5 ଦିନର ରିମାଣ୍ଡ ଅବଧି ଥିଲା, ସେ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା କ୍ରାଇମବ୍ରାଞ୍ଚ ପାଇଁ, କାରଣ ଗତକାଲି ଆମେ ଦେଖିଛୁ ଯେଉଁଠି କ୍ରାଇମବ୍ରାଞ୍ଚ ତନାଘନା କରିଥିଲା, ସମ୍ପୂର୍ଣ୍ଣ ଅଫିସକୁ ନିଆଯାଇଥିଲା, ଯିଏ ଅଭିଯୁକ୍ତ ଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ନିଆଯାଇଥିଲା, ଶର୍ମିଷ୍ଠା, ନିରଞ୍ଜନ ପଚରାଉଚରା କରାଯାଇଥିଲା, ତାଙ୍କୁ ଡେମୋ ଦେଖାଇଥିଲେ କି ଅପହରଣ ଠାରୁ ହତ୍ୟା ପର୍ଯ୍ୟନ୍ତ କେମିତି ଥିଲା। କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିଥିଲା କ୍ରାଇମବ୍ରାଞ୍ଚ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ଭିତରେ ଗୋଟି ଗୋଟି ସବୁ ସତ କହିଛନ୍ତି ନିରଞ୍ଜନ, ଏଥିସହିତ ଶର୍ମିଷ୍ଠା। ଏବଂ ପୁଣି ଗତକାଲି ଯେତେବେଳେ ପଚରାଉଚରା ଯାଇଥିଲା ଶର୍ମିଷ୍ଠା, ସେ ସମୟରେ କାନ୍ଦି ପକାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ନିରଞ୍ଜନ ସହଯୋଗ କରିଥିଲା ଶର୍ମିଷ୍ଠାକୁ ଫେରାର ହେବା ପାଇଁ, 10,000 ଟଙ୍କା ଦେଇଥିଲା, ଏଥିସହିତ ଗାଡ଼ି ମଧ୍ୟ ଯୋଗାଇ ଯାଇଥିଲା, କିଭଳି ଶର୍ମିଷ୍ଠା ରାଜ୍ୟ ବାହାରକୁ ଯାଇପାରିବ ସେଥିରେ ମୁଣ୍ଡ ଖଟାଇଥିଲା ନିରଞ୍ଜନ, ଏ କଥା ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା। ଅନ୍ୟପଟେ ଶର୍ମିଷ୍ଠାର ଆପାର୍ଟମେଣ୍ଟରୁ ନିରଞ୍ଜନର ଏକ ସିକ୍ରେଟ ଡାଏରୀ ବା ଗୁପ୍ତ ଡାଏରୀ ମିଳିଛି, ଯେଉଁ ଡାଏରୀ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛି। ସେପଟେ ସମ୍ପୂର୍ଣ୍ଣ ଅଫିସରେ କାଲି ଯେତେବେଳେ ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚକୁ ଆହୁରି କିଛି ତଥ୍ୟ ମିଳିଛି ଏବଂ ଖବର ବାଦ ଖବର ସଂଗ୍ରହ ବାଦ ଖବର ପରିବେଷଣ ବାଦ ମଧ୍ୟ ଅଶ୍ଳୀଳ କଣ୍ଟେଣ୍ଟର ଭିଡ଼ିଓ ସୁଟ୍ ହେଇଥିଲା, ଏକଥା ମଧ୍ୟ କୁହାଯାଉଛି ଏବଂ ୟା ବାଦ ମଧ୍ୟ ଆହୁରି ତଥ୍ୟ ରହିଛି। ଏବଂ ବଡ଼ କଥା ଯାହା ଗତକାଲି ଜଣାପଡ଼ିଥିଲା କି ସମ୍ପୂର୍ଣ୍ଣ ଅଫିସକୁ ଅଣାଯାଇଥିଲା, ମାନସକୁ ଅପହରଣ କରାଯାଇ ଦୟାଲ ଆଶ୍ରମକୁ ଅଣାଯାଇଥିଲା, ତାପରେ ସମ୍ପୂର୍ଣ୍ଣକୁ ଅଣାଯାଇଥିଲା ଅଫିସକୁ। ସମ୍ପୂର୍ଣ୍ଣରେ କ'ଣ ଏମିତି ଥିଲା ବା ଅଫିସରେ କ'ଣ ଥିଲା, କାହିଁକି ହତ୍ୟା ପୂର୍ବରୁ ଅଣାଯାଇଥିଲା ମାନସକୁ, ତାକୁ ନେଇ ମଧ୍ୟ ଏବେ ତନାଘନା କରାଯାଉଛି। କିନ୍ତୁ ଆହୁରି ଅନେକ ରହସ୍ୟ ରହିଛି, ଯେଉଁ ଚିପ୍କୁ ନେଇକି କଥା ଉଠିଛି କି ସେ ଚିପ୍ରେ କ'ଣ ଥିଲା ଯେଉଁଥିପାଇଁ ହତ୍ୟା କରାଗଲା ମାନସକୁ, କେବଳ ଚିପ୍ ହିଁ କାରଣ ନା ଆଉ ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି ସେଭଳି କିଛି ଭିଡ଼ିଓ ଥିଲା? ଚିପ୍ ବାଦ ଭିଡ଼ିଓ ବାଦ ବି ଆହୁରି କିଛି ରହସ୍ୟ ରହୁଛି, ଯେଉଁ ସସ୍ପେନ୍ସକୁ ବର୍ତ୍ତମାନ ସମୟରେ ଭେଦ କରାଯାଇ ପାରିନାହିଁ। ସେ ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ, କାରଣ ଯେଉଁଥିପାଇଁ କୁହାଯାଉଛି କି ହୁଏତ ଆଉ ଅଧିକ ରିମାଣ୍ଡ ଅବଧି ପାଇଁ ବା ଆଉ ଅଧିକ ରିମାଣ୍ଡରେ ନେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ଏବଂ ହୁଏତ ସମସ୍ତଙ୍କୁ ନ ନେଇ ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ନିଆଯାଇପାରେ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ରିମାଣ୍ଡ ଅବଧି ଥିଲା 5 ଦିନ, ସେ 5 ଦିନ ବେଶ ଗୁରୁତ୍ୱ ଥିଲା କ୍ରାଇମବ୍ରାଞ୍ଚ ପାଇଁ, କାରଣ 5 ଦିନ ଭିତରେ ସମସ୍ତଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରାଯାଇଥିଲା, ଝୁନା, ଶର୍ମିଷ୍ଠା, ନିରଞ୍ଜନ ଆଉ ରଞ୍ଜନ ନାୟକ। ରଞ୍ଜନ ନାୟକକୁ ପଚରାଉଚରା ବେଳେ ରଞ୍ଜନ ପୁରା କ୍ରାଇମ୍ ପ୍ଲଟ୍ କେମିତି ଥିଲା ତାକୁ ବୟାନ କରିଥିଲା। ଅପହରଣ ଠାରୁ ଆରମ୍ଭ କରି ଭଦ୍ରକ ଚାନ୍ଦବାଲିରୁ ମାନସକୁ ଅପହରଣ ଠାରୁ ଆରମ୍ଭ କରି କଥା ଯେତେବେଳେ ଯାଇଥିଲା ସୁନାଖଳାରେ ବଡିକୁ ଡିସ୍ପୋଜ ଅଫ୍ କରାଯାଇଥିଲା ସେ ପର୍ଯ୍ୟନ୍ତ ନେଇଥିଲା ରଞ୍ଜନ। ଏବଂ କେବଳ ସେତିକି ନୁହେଁ, ଯେତେବେଳେ ଅପହରଣ କରାଯାଇଥିଲା ସେଥିରେ ଶର୍ମିଷ୍ଠା ରାଉତର ଗାଡ଼ି ଲାଗିଥିଲା, କାର୍ ଲାଗିଥିଲା। ହତ୍ୟା କରାଗଲା ପରେ ମଧ୍ୟ ମାନସର ମରଶରୀରକୁ ଶର୍ମିଷ୍ଠାର କାରରେ ନିଆଯାଇଥିଲା ଏବଂ ବଡିକୁ ଡିସ୍ପୋଜ ଅଫ୍ କରିବା ପରେ ବା ମୃତଦେହକୁ ସେଠାରେ ପୋତିବା ପରେ ପରବର୍ତ୍ତୀ ସମୟରେ ଯେଉଁ କିଛି ସାମଗ୍ରୀ ବ୍ୟବହାର ହେଇଥିଲା, କୋଦାଳ, ଗଇନ୍ତି, ସେ ସବୁକୁ କେମିତି ଫୋପଡ଼ା ଯାଇଥିଲା ପାରାଦୀପ ଦୈତାରୀ ହାଇୱେ ନିକଟରେ, ସେଠାକୁ ନେଇଯାଇଥିଲା ରଞ୍ଜନ। କ୍ରାଇମବ୍ରାଞ୍ଚ ରଞ୍ଜନର ତଥ୍ୟ ଆଧାରରେ ସେଠାରେ ପହଞ୍ଚିଥିଲା ଏବଂ ଯେଉଁ ଦରପୋଡ଼ା ଜିନିଷ ଥିଲା, ତଥ୍ୟ ପ୍ରମାଣକୁ ଲୁଚାଇବା ପାଇଁ ମାନସ ବ୍ୟବହାର କରୁଥିବା ଇୟରଫୋନ୍ କୁହନ୍ତୁ କିମ୍ବା ତାର ଚପଲକୁ, ଶାଢ଼ୀକୁ, ସେ ସବୁକୁ ପୋଡ଼ା ଯାଇଥିଲା। ଯେଉଁ ସ୍ଥାନରେ ଦରପୋଡ଼ା ଜିନିଷକୁ ସେଠାରୁ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍, ଯାହାକି ଆଗାମୀ ସମୟରେ ବଡ଼ ଏଭିଡେନ୍ସ ହେବ କ୍ରାଇମବ୍ରାଞ୍ଚ ପାଇଁ। ଏବଂ ତାପରେ ଯେଉଁଠି ଗଇନ୍ତି ଫୋପଡ଼ା ଯାଇଥିଲା ଏକ ବୁଦାମୂଳରେ, ସେଠାରୁ ମଧ୍ୟ ଗଇନ୍ତି ଏବଂ କୋଦାଳକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଦିନରେ ଆମେ ଦେଖିଥିଲୁ ନିରଞ୍ଜନ, ଶର୍ମିଷ୍ଠା ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା ଏବଂ ଏ ଘଟଣାରେ କ'ଣ ରହିଛି କାରଣ ତାକୁ ଏଯାଏ ଖୋଜାଯାଇ ପାରିନାହିଁ ଏବଂ ଏ ହତ୍ୟା ପଛର କାରଣ କ'ଣ ରହୁଛି।
ମାନସ ପାଖରେ ସେମିତି କିଛି ଥିଲା କି? ଯେଉଁ ମେମୋରି ଚିପ୍ କଥା ଉଠୁଛି, ସେ ମେମୋରି ଚିପ୍ ଏବେ କୋଉଠି ରହିଛି? କାହିଁକି ହତ୍ୟାକାଣ୍ଡ ଘଟିଲା ଏବଂ ୟା ପଛରେ ସମସ୍ତଙ୍କର ସମ୍ପୃକ୍ତି କେମିତି ରହିଛି, ସେ ସବୁ ଦିଗକୁ ନେଇକି ଖୋଳତାଡ଼ କରାଯାଉଛି। ବର୍ତ୍ତମାନ ସମୟରେ ଇଏ ଅପଡେଟ୍ କି ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ୍ କରାଯାଇ ସାରିଛି ଚାରି ଅଭିଯୁକ୍ତଙ୍କୁ। 5 ଦିନ ରିମାଣ୍ଡରେ ଥିଲେ, ଗତକାଲି ରିମାଣ୍ଡ ଶେଷ ହୋଇଥିଲା। ଗତକାଲି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯାଇଥିଲା। ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଶର୍ମିଷ୍ଠା ଆଉ ନିରଞ୍ଜନ, ସେମାନେ ଡେମୋ ଦେଖାଇଥିଲେ ପୁରା ଘଟଣା କେମିତି ଥିଲା। ଚାନ୍ଦବାଲି କୋର୍ଟ ପରିସରରେ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଅଛନ୍ତି, ରାଜକିଶୋରଙ୍କ ସହିତ ଆଲୋଚନା କରିବା। ରାଜକିଶୋର, ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, କିନ୍ତୁ ରିମାଣ୍ଡ ପାଇଁ ଆପ୍ଲାଏ କରାଯାଇଛି କି ଦ୍ୱିତୀୟ ପର୍ଯ୍ୟାୟ ପାଇଁ?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ବର୍ତ୍ତମାନ ଚାରି ଅଭିଯୁକ୍ତଙ୍କୁ ହାଜର କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ ଯେହେତୁ ସିଏସ୍ଆଇ କୋର୍ଟରେ କାମ ଚାଲିଛି, ତେଣୁ ସିଏସ୍ଆଇ କୋର୍ଟରେ ତାଙ୍କ ପରିଚୟ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସବୁ ନିଶ୍ଚିତ କରିବା ପରେ ତାପରେ ମାନ୍ୟବର ବିଚାରପତିଙ୍କ ପାଖରେ ତାଙ୍କୁ ହାଜର କରାଯିବ। ଏବଂ ଜେଏମ୍ଏଫ୍ସି ମଧ୍ୟ ବିଚାରପତି ମଧ୍ୟ ଆସିଯାଇଛନ୍ତି, ସେ ମଧ୍ୟ ଚେମ୍ବରରେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କୁ ସିଏସ୍ଆଇ କୋର୍ଟରୁ ନିଆଯିବ ଏବଂ ବିଚାରପତିଙ୍କ ପାଖରେ ହାଜର କରାଯିବ। କିନ୍ତୁ ଏଇଠି ଗୋଟେ କଥା ଦେଖନ୍ତୁ ଯେ ଏଇ ଯେଉଁ ପଳାଶପୁର ବଧିମୁହାଁ ଛକ, ପଳାଶପୁର ବଧିମୁହାଁ ଛକରୁ ଅପହରଣ ହେଲା ଏବଂ ଯାଇକରି ନୟାଗଡ଼ରେ ବଧିପାଟଣାରେ ତାକୁ ପୋତାଗଲା। ତେଣୁ ବଧିମୁହାଁରୁ ବଧିପାଟଣା ପର୍ଯ୍ୟନ୍ତ ଏଇ ଯେଉଁ ନାରକୀୟ କାଣ୍ଡ ଘଟିଲା, ଏ କାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା କେସ୍। ଏବଂ ଏଇ କେସ୍ ନେବା ପରେ ବର୍ତ୍ତମାନ ମୋଟ 8 ଜଣଙ୍କୁ ମଧ୍ୟ ଗିରଫ କରିସାରିଛି। 4 ଜଣଙ୍କୁ ଯେଉଁ 5 ଦିନିଆ ରିମାଣ୍ଡରେ ନେଇଥିଲା, 5 ଦିନିଆ ରିମାଣ୍ଡରେ ଅବଧି ଶେଷ ହୋଇଛି। ଆଜି ସେମାନଙ୍କୁ ଆଣିକି ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି। ତାପରେ ମଧ୍ୟ ଯେଉଁ କହୁଥିଲେ ଯେଉଁ ରିମାଣ୍ଡ ଆଉ ଅବଧି ବଢ଼ାଇବା ପାଇଁ ଯେଉଁ ଆବେଦନ କରିବା କଥା, ବର୍ତ୍ତମାନ ଆବେଦନ କରିସାରିଛି କ୍ରାଇମବ୍ରାଞ୍ଚ। ଏବେ ଆବେଦନ କରିସାରିଛି ଅଧିକ ରିମାଣ୍ଡ ନେବା ପାଇଁ। ତେଣୁ ସେଇଥିପାଇଁ ବର୍ତ୍ତମାନ ତା ଉପରେ କାଗଜପତ୍ର ପ୍ରସ୍ତୁତ ଚାଲିଛି।
ରାଜକିଶୋର, କେତେ ଦିନିଆ ରିମାଣ୍ଡ?
କାଗଜପତ୍ର ପ୍ରସ୍ତୁତ ସରିବା ପରେ
କେତେ ଦିନିଆ ରିମାଣ୍ଡ କୁହାଯାଉଥିଲା କି ଆଉ 5 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିପାରେ କ୍ରାଇମବ୍ରାଞ୍ଚ, କେତେ ଦିନିଆ ରିମାଣ୍ଡ ଏବଂ ସମସ୍ତଙ୍କୁ ଚାରି ଜଣଙ୍କୁ ନା କେବଳ ନିରଞ୍ଜନ ଓ ଶର୍ମିଷ୍ଠା ପାଇଁ ରିମାଣ୍ଡ ଅଧିକ ଦିନ ପାଇଁ ଆପ୍ଲାଏ କରିଛି?
ନାଇଁ, ଦେଖନ୍ତୁ ସୁଶ୍ରୀ, ଯେ ଚାରି ଜଣଙ୍କୁ, ଯେ ନିରଞ୍ଜନ ସେଠୀ, ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇ ଏବଂ ରଞ୍ଜନ ନାୟକ, ଇଏ ଚାରି ଜଣଙ୍କ ପାଇଁ 5 ଦିନିଆ ରିମାଣ୍ଡ ଆବେଦନ କରିବା କଥା ଯାହା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଉଥିଲା। ବର୍ତ୍ତମାନ କୋର୍ଟ ତରଫରୁ ନିଶ୍ଚିତ କରାଯାଇ ନାହିଁ ଯେ କେତେ ଜଣିଆ ରିମାଣ୍ଡ ସେମାନେ ଆବେଦନ କରିଛନ୍ତି, କିନ୍ତୁ ରିମାଣ୍ଡ ଆବେଦନ କରିଛନ୍ତି ବୋଲି ସ୍ପଷ୍ଟ ସୂଚନା ଆସିସାରିଛି। କିନ୍ତୁ ଏବେ କେତେ ଦିନିଆ ରିମାଣ୍ଡ ଏବଂ କେଉଁ କେଉଁମାନଙ୍କୁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଚାରି ଜଣଙ୍କୁ ସେ ରିମାଣ୍ଡ ମାଗିଛନ୍ତି, ଯେ ରଞ୍ଜନ ନାୟକ ଆଉ ନିରଞ୍ଜନ ସେଠୀ, ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତ, ଏ ଚାରି ଜଣଙ୍କୁ ରିମାଣ୍ଡ ମାଗିଛନ୍ତି। ଏବଂ ରିମାଣ୍ଡ ବୋଧହୁଏ 5 ଦିନ ପାଇଁ ରିମାଣ୍ଡ ମାଗିଛନ୍ତି। କିନ୍ତୁ ଯଦି ତାହା ଗ୍ରହଣ ହୁଏ ତାହେଲେ 5 ଦିନ ଦେଇପାରନ୍ତି, କିମ୍ବା ତାହା ମାଜିଷ୍ଟ୍ରେଟଙ୍କ ଉପରେ ନିର୍ଭର କରେ, ସେ କେସ୍ର ଗୁରୁତ୍ୱ ଦେଖିବେ କେତେ ଦିନ ଆଉ ଦରକାର ଅଛି କ୍ରାଇମବ୍ରାଞ୍ଚକୁ, ସେହି ଅନୁସାରେ ସେ ତାଙ୍କ ରିମାଣ୍ଡ ଅବଧି ମଧ୍ୟ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା କାଗଜପତ୍ର ଚାଲିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତାଙ୍କ ପରିଚୟ ନିଶ୍ଚିତ ହେବା ପରେ, ତାପରେ ରିମାଣ୍ଡର କାଗଜପତ୍ର ନିଶ୍ଚିତ ହେବା ପରେ, ତାପରେ ସେଇ କୋର୍ଟରୁ ତାଙ୍କୁ ନିଆଯିବ, ମାଜିଷ୍ଟ୍ରେଟଙ୍କ ଚେମ୍ବରକୁ ନିଆଯିବ, ସେଇଠି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯିବ। ହାଜର କରାଯିବା ପରେ ତାପରେ ଆଲୋଚନା ହେବ ଯେ ସରକାରୀ ଓକିଲ ଏବଂ ପ୍ରତିପକ୍ଷ ଓକିଲଙ୍କର ସାମ୍ନାରେ ଏ କଥାକୁ ଶୁଣାଣି କରିବେ, ମାନ୍ୟବର ବିଚାରପତି ଶୁଣାଣି କରିବେ ଯେ ଆଉ ରିମାଣ୍ଡର କ'ଣ ଆବଶ୍ୟକତା ରହିଛି। ସରକାରୀ ଓକିଲ ତାଙ୍କ ସପକ୍ଷରେ ଯୁକ୍ତି ଦେବେ ଯେ ରିମାଣ୍ଡର ଆବଶ୍ୟକତା କ'ଣ ରହିଛି, ଯେହେତୁ ଗତକାଲି ଡାଏରୀ ମିଳିଥିଲା, ସିକ୍ରେଟ ଡାଏରୀ ମିଳିଛି, ଶର୍ମିଷ୍ଠା ରାଉତଙ୍କ ଘର ଭିତରୁ ଡାଏରୀ ମିଳିଛି, ନିରଞ୍ଜନ ସେଠୀଙ୍କର ସିକ୍ରେଟ ଡାଏରୀ ମିଳିଛି। ତେଣୁ ସେ ଡାଏରୀ ଭିତରେ ଯେଉଁ ତଥ୍ୟ ଥିଲା ତାକୁ କ୍ରାଇମବ୍ରାଞ୍ଚ ଗତକାଲି ସମୀକ୍ଷା କରିଛି। ତ ସମୀକ୍ଷା କରିବା ପରେ ତାକୁ ପୁଣି ପଚରାଉଚରା କରିବା ପାଇଁ ଯେଉଁ ସମୟର ଆବଶ୍ୟକତା ଥିଲା, ସେ ସମୟ କ୍ରାଇମବ୍ରାଞ୍ଚକୁ ମିଳିପାରିନାହିଁ। ତେଣୁ ସେ ନିଶ୍ଚିତ ଭାବେ ସେ ଯୁକ୍ତି ଦର୍ଶାଇବେ ଯେ ଯେହେତୁ ଡାଏରୀ ମିଳିଛି।
ନିହାତି ଏବେ ସ୍କାନରରେ ସିକ୍ରେଟ ଡାଏରୀ ରହିଛି, ଯାହା ଗତକାଲି ଆପାର୍ଟମେଣ୍ଟରୁ ମିଳିଥିଲା ଶର୍ମିଷ୍ଠାଙ୍କର, ଏବଂ ସେ ଡାଏରୀକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ତନାଘନା କରିବ। ରାଜକିଶୋର, ଆସିବି ଆମ ସହିତ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଅରୁଣ। ଅରୁଣଙ୍କ ସହିତ ଆମେ ଆଲୋଚନା କରିବା। ଅରୁଣ, ହୁଏତ ଆଉ 5 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିପାରେ ଏବଂ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡର ଆବଶ୍ୟକତା ଅନେକ ରହୁଛି, ଏଥିପାଇଁ କି ଆହୁରି ବହୁତ ଗୁଡ଼ିଏ ଦିଗ ରହିଛି ଯେଉଁ ଦିଗକୁ ଉନ୍ମୋଚନ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ।
5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ବର୍ତ୍ତମାନ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ହାଜର କରାଯାଇଛି। ହାଜର କରାଗଲା ପରେ ପରବର୍ତ୍ତୀ ସମୟରେ ମାନ୍ୟବର କୋର୍ଟ ବିଚାର କରିବେ। ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ରହୁଛି କି ସେ ଚାରିଜଣ ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡ ପାଇଁ ଯାହାକି ଆବେଦନ କରାଯିବ। ମାନ୍ୟବର କୋର୍ଟ କେସ୍କୁ ଗୁରୁତ୍ୱ ବିଚାର ଭାବିବା ଗୁରୁତ୍ୱ କରି ନିହାତି ଭାବରେ ସେମାନଙ୍କୁ ରିମାଣ୍ଡ ଅବଧି ଦେବେ। ତ ବର୍ତ୍ତମାନ ପରିସ୍ଥିତିରେ କ୍ରାଇମବ୍ରାଞ୍ଚର ପ୍ରାଇମ୍ ଫୋକସ୍ ରହୁଛି କି ଯେ କି ଦେଖିବେ ଏଇ ହତ୍ୟାକାଣ୍ଡର ଗୁମର କିଭଳି ଭାବରେ ହତ୍ୟା କରିଥିଲେ, କେଉଁଥିରେ ହତ୍ୟା କରିଥିଲେ, ହତ୍ୟା କଲା ପରେ କିଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ସବୁକିଛି ଯୋଜନା କରିଥିଲେ, ଏହା ସହିତ କାହାର କେଉଁ ଭୂମିକା ଥିଲା, ଏ ସହିତ ନିରଞ୍ଜନ ସେଠୀ ଶର୍ମିଷ୍ଠା ରାଉତଙ୍କ ଭୂମିକା କ'ଣ ରହିଥିଲା, ସେ ସବୁକିଛି ବର୍ତ୍ତମାନ ଏଷ୍ଟାବ୍ଲିଶ ହୋଇସାରିଛି। ତ ବର୍ତ୍ତମାନ ଏଥିପାଇଁ ସେକେଣ୍ଡ ବା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ କଥା କୁହାଯାଉଛି କି ଏବେ ବି ଦେଖିବେ ଯେଉଁ ଚିପ୍କୁ ନେଇକି ଯେଉଁ ଆଲୋଚନା କରାଯାଉଥିଲା, ଯେଉଁ ଚିପ୍କୁ ନେଇକରି ହତ୍ୟାକାଣ୍ଡ କଥା କୁହାଯାଉଛି, ସେ ତାହାର ମଧ୍ୟ ବର୍ତ୍ତମାନ ଏବେ ବି କିଛି ରହସ୍ୟ ଉନ୍ମୋଚନ ହୋଇପାରିନି। ତ ସେଇ ଦିଗରେ ଯାହା ବି କିଛି କ୍ରାଇମବ୍ରାଞ୍ଚ ସେ ଦିଗକୁ ବର୍ତ୍ତମାନ ଏବେ ଇନଭେଷ୍ଟିଗେସନ୍ କରିବା ପାଇଁ ଚାହୁଁଛି। ତ ନିହାତି ଭାବରେ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପିରିୟଡ଼ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ରିମାଣ୍ଡ ଅନୁମତି ତ ଯାହା ମାନ୍ୟବର କୋର୍ଟ କେତେ ଦିନ ଦେବେ ତାହା ତ କୋର୍ଟଙ୍କ ଉପରେ ନିର୍ଭର କରୁଛି। ତ ନିହାତି ଭାବରେ ତ ରିମାଣ୍ଡ ଅନୁମତି ମିଳିବ। ଅନୁମତି ମିଳିଲା ପରେ ପୁଣି ଥରେ ସେମାନଙ୍କୁ ସେ ମାରାଥନ୍ ଜେରା କରାଯିବ, ପଚରାଉଚରା କରାଯିବ। ଯାହା ଗୋଟେ ବର୍ତ୍ତମାନ ବିଶେଷ ସୂତ୍ରରୁ ଖବର ଆସୁଛି କି କ୍ରାଇମବ୍ରାଞ୍ଚର କିଛି ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ କି ବର୍ତ୍ତମାନ ଦେଖିବେ କି ଏ ଯେଉଁ ଘଟଣାର ପୁରା ଘଟଣାକ୍ରମ ସବୁକିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗରେ ଯାହାକି ସାମ୍ନାକୁ ଆସିସାରିଛି। ତ ବର୍ତ୍ତମାନ ଚିପ୍ କେଉଁଠି ଅଛି ଏ କଥା ସାମ୍ନାକୁ ଆସିବ। ଯେହେତୁ ଜେରା ବେଳେ ଦେଖିବେ ଗତକାଲି ଯେତେବେଳେ ମାରାଥନ୍ ଜେରା କରାଯାଇଛି, ପଚରାଉଚରା କରାଯାଇଛି କି
କିନ୍ତୁ ଇଏ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅରୁଣ, ୟାର ଉପରେ ବେସ୍ ହେବ କି ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା? ଚିପ୍କୁ ନେଇକି ବହୁତ ଗୁଡ଼ିଏ ଆଲୋଚନା ଚର୍ଚ୍ଚା କରାଯାଉଛି, ଚିପ୍ କୋଉଠି ରହିଛି ଏବଂ ନିରଞ୍ଜନଙ୍କର ଡାଏରୀ ଉଦ୍ଧାର ହେବା ସମ୍ପୂର୍ଣ୍ଣ ଅଫିସ, କ୍ଷମା କରିବେ, ଶର୍ମିଷ୍ଠାଙ୍କର ଆପାର୍ଟମେଣ୍ଟରୁ ଡାଏରୀରେ କ'ଣ ରହିଛି, ଆଉ କିଛି ଲିଡ୍ ମିଳୁଛି କି, କୋଉ ପ୍ରକାର ଭିଡ଼ିଓ ସୁଟ୍ କରାଯାଉଥିଲା, କୋଉ ପ୍ରକାର ଫିଲ୍ମ ସୁଟ୍ କରାଯାଉଥିଲା, ଏସବୁ ଦିଗକୁ ନେଇକି ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଗତିଶୀଳ ହେବ କି?
ନିହାତି ଭାବରେ ଦେଖନ୍ତୁ, ସେଇ ଦିଗକୁ ହିଁ ଗତିଶୀଳ କରିବେ। କାହିଁକିନା ଦେଖିବେ କି ଯେତେବେଳେ ଏମାନଙ୍କୁ ଚାରିଜଣ ଅଭିଯୁକ୍ତକୁ ମୁହାଁମୁହିଁ ଜେରା କରାଯାଇଥିଲା, ପଚରାଉଚରା କରାଯାଇଥିଲା ଗତକାଲି, ଦେଖିବେ କି ସମ୍ପୂର୍ଣ୍ଣ ଅଫିସ୍ ଏ ସହିତ ଶର୍ମିଷ୍ଠାଙ୍କ ଆପାର୍ଟମେଣ୍ଟ ଯେତେବେଳେ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯାଇଥିଲା, ସବୁକିଛି ଗୋଟି ଗୋଟି କଥା ପଚରାଯାଇଥିଲା। ଶର୍ମିଷ୍ଠାଙ୍କ ଆପାର୍ଟମେଣ୍ଟରୁ ଯାହାକି ନିରଞ୍ଜନଙ୍କ ଡାଏରୀ ମିଳିଥିଲା, ଏପରିକି ଶର୍ମିଷ୍ଠାଙ୍କ ଯେଉଁ ମୋବାଇଲ ମଧ୍ୟ ଜବତ ହେଇଥିଲା, ସେ ମୋବାଇଲରେ ମଧ୍ୟ ଅନେକ କିଛି ଗୋପନ ତଥ୍ୟ, ଗୂଢ଼ ରହସ୍ୟ ଲୁଚି ରହିଛି, ତାହା ମଧ୍ୟ ଫରେନ୍ସିକ୍ ଯାଞ୍ଚ ସମୟରେ ସାମ୍ନାକୁ ଆସିବ। ଯେଉଁ ଡାଏରୀ କଥା କୁହାଯାଉଛି, ସିକ୍ରେଟ୍ ଡାଏରୀ କଥା କୁହାଯାଉଛି, ତ ଯାହାକି ନିରଞ୍ଜନ ସେଠୀ ମଧ୍ୟ କହୁଛନ୍ତି କି ତାଙ୍କ ରୁମ୍କୁ କେମିତି ଡାଏରୀ ଗଲା ସେ ମଧ୍ୟ ଜାଣିନଥିବା କଥା କହୁଛନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଶର୍ମିଷ୍ଠାଙ୍କ ଆପାର୍ଟମେଣ୍ଟକୁ ବା ଅଫିସକୁ ନିୟମିତ ସେ ଯାତାୟାତ କରୁଥିଲେ, ଯିବା ଆସିବା କରୁଥିଲେ। ଏପରିକି କିଛି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି କି ଯେତେବେଳେ ତାଙ୍କ ଡାଏରୀକୁ ଗୋଟିଏ ଗୋଟିଏ ପୃଷ୍ଠା ପଢ଼ୁଛନ୍ତି, ଶର୍ମିଷ୍ଠାଙ୍କ ଯେଉଁ ରୁମ୍ରୁ ଯେଉଁ ଡାଏରୀ ମିଳିଛି ସେ ଡାଏରୀ ଭିତରେ ନିରଞ୍ଜନଙ୍କର କିଛି ପର୍ସନାଲ କଥା, ଏଭଳି କିଛି କାହାଣୀ କଥା କିଛି ଲେଖା ହେଇଥିବା କଥା କୁହାଯାଉଛି। ହୁଏତ ତଦନ୍ତକାରୀ ଅଧିକାରୀମାନେ ଆହୁରି କିଛି ରହସ୍ୟ ପାଇଛନ୍ତି, ହୁଏତ ସେ ଦିଗକୁ ଆମକୁ ସୂଚନା ଦେଇନାହାନ୍ତି। ତଥାପି କିନ୍ତୁ ସେ ଡାଏରୀରେ ମଧ୍ୟ ଏଭଳି କିଛି ଅନେକ କିଛି ଗୋପନ ରହସ୍ୟ ଲୁଚି ରହିଛି। ତ ରିମାଣ୍ଡ ପିରିୟଡ଼ରେ ବର୍ତ୍ତମାନ ସେ କଥା ହିଁ ପଚରାଯିବ। ଯେତେବେଳେ ରିମାଣ୍ଡରେ ପଚରାଯାଉଥିଲା କାହିଁକି ହତ୍ୟା କଲ, କେଉଁଥିରେ ହତ୍ୟା କଲ, ସେମାନେ ହତ୍ୟା କରିଥିବା କଥା ମାନି ସାରିଛନ୍ତି, ଦୋଷ ସ୍ୱୀକାର କରୁଛନ୍ତି। ଦେଖିବେ କି ସାଇଣ୍ଟିଫିକ୍ ଯେତେବେଳେ ଯାଇକି ଯାଞ୍ଚ କରୁଥିଲା ସେହି ସମୟରେ ଦେଖିବେ କି ଯେଉଁ ଗୋଟେ ବାଉଁଶର ବତା ଫାଳିଆ ବା କାଠ ଫାଳିଆ ମିଳିଥିଲା, ସେଥିରେ ସେମାନେ ହତ୍ୟା କରିଥିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ତାହାର ଯାହାକି ସାଇଣ୍ଟିଫିକ୍ ବା ଫିଙ୍ଗରପ୍ରିଣ୍ଟ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁ କୁହାଯାଉଛି କି ଏପରିକି ଦେଖିବେ ସମ୍ପୂର୍ଣ୍ଣ ଅଫିସରୁ ପ୍ରଥମେ ଅପହରଣ କରି ଯେତେବେଳେ ଆଶ୍ରମକୁ ଆଣିଥିଲେ, ସମ୍ପୂର୍ଣ୍ଣ ଅଫିସକୁ ନେଇଥିଲେ, ସେଠି ପୁଣି ତାଙ୍କୁ ପିଟିଥିଲେ, ପୁଣି ଆଶ୍ରମକୁ ନେଇଥିଲେ।
ଓକେ,
ତ ଆଶ୍ରମରେ ଯେତେବେଳେ ତାଙ୍କୁ ପିଟିଛନ୍ତି, କେଉଁଠି ନା କେଉଁଠି ହତ୍ୟା କରିଛନ୍ତି। ହତ୍ୟା କଲା ପରେ ସେମାନେ ଆତ୍ମହତ୍ୟା ରୂପ ଦେବା ପାଇଁ ମଧ୍ୟ ଯୋଜନା କରୁଥିଲେ।
ଠିକ ଅଛି। ଏ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ଏବଂ ୟା ଭିତରେ ତଥ୍ୟ ପ୍ରମାଣ ବି ଅନେକ ମିଳିସାରିଛି କ୍ରାଇମବ୍ରାଞ୍ଚକୁ ଆମେ କହିବା। ଅରୁଣ, ସେ ପୋଡ଼ା ଇୟରଫୋନ୍ ହଉ ଅଥବା ଚପଲ କିମ୍ବା ଲୁଗା ହଉ, କାଠ ଫାଳିଆ କଥା କୁହନ୍ତୁ କିମ୍ବା ଅନେକ କିଛି କଥା କୁହନ୍ତୁ, କମ୍ପ୍ୟୁଟର ବି ଜବତ ହେଇଛି ୟା ଭିତରେ। ମୁଁ ଆସିବି, କିନ୍ତୁ ଆଉ କିଛି ଅପଡେଟ୍ ନେଇଯିବା ଆମେ ରାଜକିଶୋରଙ୍କ ଠାରୁ। ରାଜକିଶୋର, କୋର୍ଟ ପରିସରରୁ ଆଉ କିଛି ଅପଡେଟ୍ ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ ସୁଶ୍ରୀ, ଯାହା ଆପଣ କହୁଥିଲେ ଯେ ଅଳ୍ପ ସମୟ ପରେ ତାଙ୍କୁ ସିଏସ୍ଆଇ କୋର୍ଟରୁ ନିଆଯିବ ଏବଂ ନେଇକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯିବ, ହାଜର କରାଯିବା ପରେ ଶୁଣାଣି ଆରମ୍ଭ ହେବ। ଯାହା ଆମର ସହଯୋଗୀ ଅରୁଣ କହୁଥିଲେ ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ପାଖରେ ସ୍ପଷ୍ଟ ହୋଇସାରିଛି ଯେ ତାଙ୍କର କାରଣ କ'ଣ, କାହିଁକି ହତ୍ୟାକାଣ୍ଡ ଘଟିଲା, କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ଜାଗାରେ ଘଟଣା ଘଟିଲା ଏବଂ କେଉଁଠି ଅପହରଣ କଲେ, କେମିତି ଭାବେ ତାଙ୍କୁ ନିର୍ଯାତନା ଦେଲେ, କେଉଁଠି ନେଇକି ପ୍ରମାଣ ଲୁଚିବା ପାଇଁ ପୋତିଲେ, ଏ କଥା ସ୍ପଷ୍ଟ ହୋଇସାରିଛି। କିନ୍ତୁ ଏଇ କଥାଟି ରହିଛି ଯେ ଏ ଚିପ୍ କେଉଁଠି ରହିଲା? ଯଦି ସେ ଚିପ୍ ହେଉଛି ମୁଖ୍ୟ କାରଣ, ତାହେଲେ ସେ ଚିପ୍ ଭିତରେ କ'ଣ ଥିଲା ଡାଟା, ସେ ଡାଟାକୁ କାହିଁକି ଲୁଚେଇକି ରଖିଛନ୍ତି? ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଖରୁ ଲୁଚେଇକି ରଖିଛନ୍ତି ଶର୍ମିଷ୍ଠା ଏବଂ କ୍ରାଇମବ୍ରାଞ୍ଚ ପାଖରୁ ଲୁଚେଇକି ରଖିଛନ୍ତି ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ ଏବଂ ତା ସହିତ ଝୁନା ଭୋଇ। ଇଏ ଚାରିଜଣ କାହିଁକି ଚିପ୍ ବିଷୟରେ କୌଣସି ତଥ୍ୟ ଖୁଲାସା କରୁନାହାନ୍ତି? ସେ ଚିପ୍ କେଉଁଠି ରହିଛି? ଚିପ୍ ମାନସ ସ୍ୱାଇଁ ତାଙ୍କ ପାଖରେ ଯଦି ରଖିଥିବେ, ତାହେଲେ ଏମାନେ ତାଙ୍କୁ ଯେତେବେଳେ ଅପହରଣ କରିନେଇଛନ୍ତି, ତାହେଲେ ନିଶ୍ଚିତ ଭାବେ ସେମାନେ ମାନସ ସ୍ୱାଇଁ ପକେଟରୁ ବା ତାଙ୍କ ବ୍ୟାଗରୁ ତାକୁ ସେ ହାତେଇ ସାରିଥିବେ। ଯଦି ହାତେଇ ସାରିଥିବେ, ତାହେଲେ ତାକୁ ନଷ୍ଟ କରିଦେଇଛନ୍ତି ନା ରଖିଛନ୍ତି? ଯଦି ନଷ୍ଟ କରିଦେଇଛନ୍ତି, ତାହେଲେ କେଉଁ ଭାବେ ନଷ୍ଟ କରିଛନ୍ତି? ପୋଡ଼ିଛନ୍ତି କିମ୍ବା ଭାଙ୍ଗିଛନ୍ତି, କିମ୍ବା ଯଦି ରଖିଛନ୍ତି ତାହେଲେ ସେ କେଉଁଠି ରଖିଛନ୍ତି? ଏ କଥା ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହିଁବ। ଏବଂ ତା ସହିତ ଯଦି ମାନସ ସ୍ୱାଇଁ ସେ ତାଙ୍କ ପାଖରେ ରଖିନାହାନ୍ତି, ତାହେଲେ ସେ ଘରେ କି କେଉଁଠି ରଖିଛନ୍ତି କି ଅନ୍ୟ କୌଣସି ଜାଗାରେ ତାଙ୍କ ସାଙ୍ଗ ପାଖରେ ରଖିଛନ୍ତି, କେଉଁଠି ସେ ରଖିଛନ୍ତି ତାକୁ ମଧ୍ୟ ଖୋଳିକି କାଢ଼ିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଚାହିଁବେ। ଏବଂ ତା ସହିତ ଯଦି ସେ ତାଙ୍କ ପାଖରେ ରଖିନାହାନ୍ତି ବା ସାଙ୍ଗ ପାଖରେ ରଖିନାହାନ୍ତି, ହୁଏତ ଘରେ ରହିଯାଇପାରିଥିବ। ଘରେ ଯଦିଓ ବା ମା ବୁଢ଼ୀ ବା ବାପା ମା ସେମାନେ ବିଶେଷ କିଛି ଏ ବିଷୟରେ ଜାଣିନାହାନ୍ତି, ଚିପ୍ କ'ଣ ଜାଣିନାହାନ୍ତି, ତାହେଲେ ହୁଏତ କ୍ରାଇମବ୍ରାଞ୍ଚ ଆସି ତାଙ୍କ ଘର ମଧ୍ୟ ତଲାସି କରିପାରେ ଯେ କେଉଁଠି ରହିଯାଇଛି କି, ସେମାନଙ୍କ ଅଜାଣତରେ ମାନସ ସ୍ୱାଇଁ କେଉଁଠି ରଖିଦେଇଛନ୍ତି କି, କିମ୍ବା ମାନସ ସ୍ୱାଇଁ ଯଦି କେଉଁଠି ଘର ଭଡ଼ା ନେଇକି ରହିଥିବେ ବା ସେ ଜାଗାରେ ରହିଯାଇଛି କି।
ନିହାତି ପୁରା ଇନଭେଷ୍ଟିଗେସନ ଏବେ ସମୟରେ ଚିପ୍ ଉପରେ ଲିଡ୍ କରିପାରେ ଏବଂ ୟା ଭିତରେ ଆହୁରି କିଛି ତଥ୍ୟ ରହିଛି। ଯେଉଁ ଡାଏରୀ ମିଳିଛି, ସେ ଡାଏରୀରେ କ'ଣ ରହିଛି, ଭିଡ଼ିଓ କଥା କୁହାଯାଉଛି, ଭିଡ଼ିଓରେ କ'ଣ ରହିଛି, ୟା ପଛର କାରଣ କ'ଣ ଏବଂ ଆହୁରି ଅନେକ ତଥ୍ୟ ପ୍ରମାଣ ରହିଛି, ଯେଉଁ ତଥ୍ୟ ପ୍ରମାଣକୁ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଭିତରେ ଯୋଗାଡ଼ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ। ଅରୁଣ ଆମ ସହିତ ଯୋଡ଼ି ହେଇଥିଲେ ନ୍ୟୁଜ୍ ରୁମ୍ରେ ଏବଂ ରାଜକିଶୋର ଥିଲେ, ଆଲୋଚନା କରୁଥିଲେ ରାଜକିଶୋରଙ୍କ ସହିତ। 5 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିବ କ୍ରାଇମବ୍ରାଞ୍ଚ। ଏଥିସହିତ ଏ 5 ଦିନର ରିମାଣ୍ଡ ଅବଧି ବା ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଏ ବହୁ ଚର୍ଚ୍ଚିତ ମାମଲା ଏବଂ ୟା ଭିତରେ ଇଏ ସମସ୍ତ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିବା, ମାଷ୍ଟରମାଇଣ୍ଡ ଶର୍ମିଷ୍ଠା, ନିରଞ୍ଜନ ଏବଂ ରଞ୍ଜନ କୁହନ୍ତୁ, ଝୁନା କୁହନ୍ତୁ, ଏ ଚାରି ଜଣଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରୁଛି କ୍ରାଇମବ୍ରାଞ୍ଚ।